ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଡିୟର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ATM apply form ଆପଣ କେମିତି ସହଜରେ ପୂରଣ କରିବେ। ତ ଦେଖିଦିଅନ୍ତୁ, ଏ ଫର୍ମ ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ATM card apply form. ତ ଦେଖିଦିଅନ୍ତୁ, ପ୍ରଥମେ ସେ କହିଛି ବ୍ରାଞ୍ଚ ନେମ୍, ମାନେ ଆପଣଙ୍କର ବ୍ୟାଙ୍କର ଶାଖାର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ଭଞ୍ଜନଗର। ଆପଣ ଡିଟେଲ୍ସ ଯାହା ବି କିଛି ଲେଖିବେ, ଇଂଲିଶରେ ଲେଖିବେ ଆଉ କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ ବ୍ରାଞ୍ଚ କୋଡ଼୍ କହିଛି, ଆପଣଙ୍କ ଯେଉଁ IFSC code ଅଛି, ସେ କୋଡ଼୍ର ଶେଷ ଚାରୋଟି ନମ୍ବର ଏଠାରେ ଲେଖିଦେବେ। ତାପରେ କଷ୍ଟମର ID କହିଛି, ଆପଣ ନିଜର ବ୍ୟାଙ୍କ ଖାତା ଦେଖିବେ, ସେଠାରେ କଷ୍ଟମର ID ଲେଖା ହେଇଥିବ। ଯଦି ଆପଣ ଜାଣିପାରୁନାହାନ୍ତି, ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ସେ କହିଛି ଆପ୍ଲିକାଣ୍ଟସ୍ ନେମ୍, ନିଜର ନାମଟି ଲେଖିବାକୁ ପଡ଼ିବ, କ୍ୟାପିଟାଲ ଲେଟର ଲେଖିବେ। ଯେମିତି ମୁଁ ଲେଖିଛି ଆଲୋକ କୁମାର ସାହୁ। ଦେଖନ୍ତୁ, ପ୍ରତି ବାକ୍ସ ଯେଉଁ ଛୋଟ ଛୋଟ ଘର ଗୁଡ଼ିକ ଅଛି, ସେ ବକ୍ସ ଭିତରେ ଗୋଟିଏ ଗୋଟିଏ ଆପଣଙ୍କର ଅକ୍ଷର ହିଁ ଲେଖିବେ। ଯେମିତି ALOK, Alok Kumar Sahu. ଗୋଟେ ଗୋଟେ ଗ୍ୟାପ୍ ଦେଇଦେବେ, ଆଲୋକ ଗୋଟେ ସ୍ପେସ୍ ଦେଇଦେବେ, କୁମାର ଗୋଟେ ସ୍ପେସ୍ ଦେଇଦେବେ, ସାହୁ, ଏମିତି ଲେଖିପାରିବେ ଆପଣ, ବୁଝିପାରିଲେ? ତାପରେ ସେ କହିଛି ଆଡ୍ରେସ୍, ରେସିଡେନ୍ସ, ଅଫିସ୍। ଅଫିସ୍ ମାନେ ଯଦି ଆପଣଙ୍କ ଅଫିସରେ କୌଣସି ଅଫିସ୍ ଅଛି ଆପଣଙ୍କର, ସେଠାରେ ଆପଣ ନିଜର ଆଡ୍ରେସ୍ ଲେଖିପାରିବେ। ନହେଲେ ତ ରେସିଡେନ୍ସ, ପ୍ରକୃତରେ ଆପଣ ନିଜର ରେସିଡେଣ୍ଟ ଆଡ୍ରେସ୍ ହିଁ ଲେଖନ୍ତୁ। ଦେଖନ୍ତୁ, ସେ କହିଛି ଡୋର୍ ନମ୍ବର ଅର୍ ଷ୍ଟ୍ରିଟ୍। ଆପଣଙ୍କର ଡୋର୍ ନମ୍ବର ଯଦି କିଛି ଅଛି ଲେଖିବେ। ଷ୍ଟ୍ରିଟ୍ ମାନେ ଆପଣ କେଉଁ ଜାଗାରେ ରହୁଛନ୍ତି, କେଉଁ ସାହିରେ ରହୁଛନ୍ତି, ସେଇଟା ଲେଖିବାକୁ ପଡ଼ିବ। ଯେମିତି ମୁଁ ଲେଖିଛି ୟୁନିଟ୍ 5, ଲଣ୍ଡେଇ ଷ୍ଟ୍ରିଟ୍। ଠିକ୍ ସେମିତି ସିଟି, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ତିନିଟି ଯାକ ସେ ମାଗିଛି। ମୁଁ ସିଟିରେ ଭଞ୍ଜନଗର ଲେଖିଦେଇଛି, ପୁଣି ଗୋଟେ ଗାର ଦେଇଛି। ଡିଷ୍ଟ୍ରିକ୍ଟରେ ଗଞ୍ଜାମ ବା ଜିଲ୍ଲା ଲେଖିଦେଇଛି। ଷ୍ଟେଟ୍ ରାଜ୍ୟ ଓଡ଼ିଶା ଲେଖିଦେଲି। ତାପରେ ପିନ୍କୋଡ଼୍ କହିଛି, ଆପଣଙ୍କ ସେ ଏରିଆର ପିନ୍କୋଡ଼୍ ଲେଖିଦେବେ। ମୁଁ ଯେମିତି ଲେଖିଛି 761126। ତାପରେ ମୋବାଇଲ ନମ୍ବର କହିଛି, ଆପଣ ନିଜର ମୋବାଇଲ ନମ୍ବରଟି ଲେଖିଦେବେ। ଇମେଲ୍ ID କହିଛି, ଯଦି ଆପଣ ଇମେଲ୍ ID ଥିବ ଆପଣ ଲେଖିପାରିବେ, ଯଦି ଇମେଲ୍ ID ନାହିଁ ଛାଡ଼ିଦେବେ, ବୁଝିପାରିଲେ? ତାପରେ ଆକାଉଣ୍ଟ ଡିଟେଲ୍ସ କହିଛି, ଆପଣଙ୍କର ଆକାଉଣ୍ଟ SBI account ନା CD account, ସେଇଟାକୁ ଆପଣ ଟିକ୍ ଚିହ୍ନ ଦେବେ। ମୋର ହେଉଛି ସେଭିଂ ବ୍ୟାଙ୍କ ଆକାଉଣ୍ଟ, ମୁଁ ଏଟାକୁ ରାଇଟ୍ ଚିହ୍ନ, ଟିକ୍ ଚିହ୍ନ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ସେ କହିଛି ଆକାଉଣ୍ଟ ନମ୍ବର, ଆପଣ ନିଜର ବ୍ୟାଙ୍କ ଖାତାର ନମ୍ବରଟି ଦେଖି ଦେଖି ଲେଖିଦେବେ। ପ୍ରତି ଘର ଭିତରେ ଗୋଟିଏ ଗୋଟିଏ ନମ୍ବର ହିଁ ଲେଖି ଲେଖି ଯିବେ। ତାପରେ ଡେଟ୍ ଅଫ୍ ବାର୍ଥ କହିଛି, ଆପଣଙ୍କର ଜନ୍ମ ତାରିଖଟି ଲେଖିଦେବେ। ଯେମିତି ମୁଁ ଲେଖିଛି 15/10/1995। ତାପରେ ପାନ୍ ଓର୍ GR number କହିଛି, ଆପଣ ଯଦି ପାନ୍ କାର୍ଡ଼ ନମ୍ବର ଅଛି ଏ ଭିତରେ ଆପଣ ଲେଖିଦେଇ ପାରିବେ, ଯଦି ପାନ୍ କାର୍ଡ଼ ନମ୍ବର ନାହିଁ ଛାଡ଼ିଦେବେ। ତାପରେ ପାସପୋର୍ଟ ନମ୍ବର କହିଛି, ଯଦି ଆପଣଙ୍କର ପାସପୋର୍ଟ ଅଛି ତାର ନମ୍ବରଟି ଦେଖି ଦେଖି ଲେଖିଦେବେ, ଯଦି ନାହିଁ ଛାଡ଼ିଦେବେ। ଆନୁଆଲ୍ ଇନକମ୍ ମାନେ ଆପଣଙ୍କର ବର୍ଷକ ରୋଜଗାର କେତେ, ସେଇଟା ସେ ମାଗିଛି। ମୁଁ ଲେଖିଛି 50,000। ନ୍ୟାସନାଲିଟି ମାନେ ଆପଣଙ୍କର ଜାତୀୟତା ସେ ମାଗିଛି, ଆପଣ ଲେଖିଦେବେ ଇଣ୍ଡିଆନ୍, INDIN, Indian ଲେଖିଦେବେ। NRI ମାଗି, ଯଦି ଆପଣ NRI ଥିବେ ୟେସ୍ ଦେବେ ବା ନୋ ଦେବେ। ତ ନୋ ଲେଖିଦିଅ, ଯେହେତୁ ମୁଁ ଇଣ୍ଡିଆନ୍, NRI ମୁଁ ନୁହଁ, ତ ଏଠି ନୋ ଲେଖିଦିଅନ୍ତୁ, ବୁଝିପାରିଲେ? ବର୍ତ୍ତମାନ ସେ କହିଛି କାର୍ଡ଼ ରିକ୍ୱେଷ୍ଟ ଫର୍, ଆପଣ ଯେଉଁ କାର୍ଡ଼ ଆପ୍ଲାଏ କରୁଛନ୍ତି ନୂଆ ନା ରିପ୍ଲେସମେଣ୍ଟ କରିବେ? ତ ନ୍ୟୁ, ଯେହେତୁ ମୁଁ ନୂଆ କି ଆପ୍ଲାଏ କରୁଛି, ନ୍ୟୁରେ ରାଇଟ୍ ସାଇଡ଼୍ ଆପଣ ଦେଇଦେବେ। ତାପରେ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ସେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କରିଛି, ନୋଟିସ୍ଟା ଆପଣ ପଢ଼ିବେ, ବୁଝିପାରିଲେ? ତ ତା ତଳକୁ ଦେଖିବା କ'ଣ କହିଛି। ସେ କହିଛି ଡୋମେଷ୍ଟିକ୍ ଅର୍ ଇଣ୍ଟରନ୍ୟାସନାଲ୍। ଯଦି ଆପଣଙ୍କର ଭାରତ ଭିତରେ ATM card ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠାରେ ରାଇଟ୍ ଚିହ୍ନ ଦେଇଦେବେ। ଯଦି ଆପଣ ଚାହୁଁଛନ୍ତି ଭାରତ ବାହାରେ ମଧ୍ୟ ଆପଣଙ୍କର ATM କାର୍ଡ଼ଟି ବ୍ୟବହାର କରିବେ, ତାହେଲେ ଇଣ୍ଟରନ୍ୟାସନାଲରେ ଆପଣ ରାଇଟ୍ ଚିହ୍ନ ଦେଇପାରିବେ, କିନ୍ତୁ ଆପଣଙ୍କୁ ଚାର୍ଜେସ୍ ଲାଗିବ। ତ ବର୍ତ୍ତମାନ ମୁଁ ଭାରତରେ ହିଁ ଯେହେତୁ ବ୍ୟବହାର କରୁଛି, କରିବି, ମୁଁ ଡୋମେଷ୍ଟିକ୍ରେ ରାଇଟ୍ ଚିହ୍ନ ଦେଇଦେବି। ତାପରେ ସେ ATM ନା ପର୍ସ ନା ଇକମ୍ କହିଛି, ସବୁ ଯାକ ଆପଣ ରାଇଟ୍ ଚିହ୍ନ ଦେଇଦିଅନ୍ତୁ, ଆପଣ ସବୁ ଯାକ ଦରକାର ପଡ଼ିବ ଭବିଷ୍ୟତରେ। ତାପରେ ଦେଖନ୍ତୁ, ଏଇଟା ଛାଡ଼ିଦେବେ। କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କହିଛି, ୟେସ୍ ନା ନୋ? ମୁଁ କହିବାରେ ନୋ ଦିଅନ୍ତୁ। ଯଦି ଆପଣ କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ର ବ୍ୟବହାର ଜାଣିଛନ୍ତି, ତାହେଲେ ୟେସ୍ ଦିଅନ୍ତୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ କ'ଣ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ, ମୁଁ ଆପଣଙ୍କୁ ସେଠାରେ ରିପ୍ଲାଏ ଦେଇଦେବି। ବର୍ତ୍ତମାନ ସେ କହିଛି types of the card, RuPay, Visa, Master, ଆପଣ କେଉଁ କାର୍ଡ଼ଟି ଦରକାର? ଦେଖନ୍ତୁ, ଯଦି ରୂପେ କାର୍ଡ଼ ଦରକାର, ଏ ଭିତରୁ କୌଣସି ଗୋଟେ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଯଦି ପ୍ଲାଟିନମ୍ ଚାହୁଁଛନ୍ତି, ପ୍ଲାଟିନମ୍ରେ ରାଇଟ୍ ଚିହ୍ନ ଦେଇଦେବେ, ବୁଝିପାରିଲେ? ଯଦି ଜାଣିପାରୁନାହାନ୍ତି କେଉଁ କାର୍ଡ଼ ଦରକାର, ଛାଡ଼ି ଦିଅନ୍ତୁ, ସେଟା ବ୍ୟାଙ୍କ ଆପଣଙ୍କୁ ତା ସୁବିଧାରେ ସିଏ ଦେବ। ତାପରେ ଦେଖନ୍ତୁ, ସିଏ କିଛି ଡିକ୍ଲାରେସନ୍ କହିଛି, ଯାହା ବି ଆପଣ ଲେଖିଛନ୍ତି ସବୁ ସତ ବୋଲି ଏଟାରେ ଲେଖା ହେଇଛି। ତାପରେ ସେ ନମ୍ବର କହିଛି, ନମ୍ବର ଛାଡ଼ି ଦିଅନ୍ତୁ। ନେମ୍, ନିଜର ନାମଟି ପୁଣି ଲେଖିଦେବେ ଯେମିତି ଉପରେ ଲେଖିଥିଲେ, ଆଲୋକ କୁମାର ସାହୁ। ସିଗ୍ନେଚର କରିଦେବେ। ଆପଣ ବ୍ୟାଙ୍କରେ ଯେମିତି ଟଙ୍କା ଉଠାଇଲା ବେଳକୁ ସିଗ୍ନେଚର ଆପଣ କରୁଛନ୍ତି, ସେମିତି ସିଗ୍ନେଚର କରିଦେବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ନୋ ନେମ୍ ସିଗ୍ନେଚର କହିଛି, ଏପଟେ ମଧ୍ୟ ନୋ ନେମ୍ ସିଗ୍ନେଚର କହିଛି, ଏଟା ଛାଡ଼ିଦେବେ। ଯଦି ଜଏଣ୍ଟ ଖାତା ଥିବ, ଆପଣଙ୍କୁ ଏପଟେ ସିଗ୍ନେଚର ଆଉ ଜଣଙ୍କର ଦରକାର ପଡ଼ିବ, ବୁଝିଲେ? ବର୍ତ୍ତମାନ କେବଳ ଗୋଟେ ସାଇଡ଼୍ ହିଁ ଆପଣ ସିଗ୍ନେଚର କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଫର୍ ବ୍ରାଞ୍ଚ ୟୁଜ୍ ଯେଉଁ ଲେଖା ହେଇଛି, ଏଇଟାକୁ ବ୍ୟାଙ୍କ ପୂରଣ କରିବ, ଆପଣ କୌଣସି କିଛି ମଧ୍ୟ ଏଠାରେ ଲେଖିବେ ନାହିଁ। ତ ଆଶା କରୁଛି ଏହି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ATM card apply ଫର୍ମଟି ଆପଣ କେମିତି ପୂରଣ କରିବେ ଜାଣି ସାରିଥିବେ। ଧନ୍ୟବାଦ।